ଏଟି ଗ୍ରୁପର ଚିଟ୍ଫଣ୍ଡ ଠକେଇରେ ବାଙ୍କି ଲିଙ୍କ ନେଇ ତନାଘନା। ବାଙ୍କିର ଦୁଇଟି ବ୍ୟାଙ୍କରେ ରେଡ୍ କରିଛି ସିବିଆଇ। ବିଜେଡି ନେତା ସୁଭାଷ ପାଢ଼ୀଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଜାଣିବା ପାଇଁ ଏହି ରେଡ୍ ହୋଇଥିବା କୁହାଯାଉଛି। ସିବିଆଇର ଚାରିଜଣିଆ ଟିମ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବାଙ୍କି ଶାଖା ସହ ବାଙ୍କି କେନ୍ଦ୍ର ସମବାୟ କେନ୍ଦ୍ର ବ୍ୟାଙ୍କରେ ଯାଞ୍ଚ କରିଛି। ପ୍ରାୟ ଏକ ଘଣ୍ଟା ଧରି ଉଭୟ ବ୍ୟାଙ୍କରେ ଯାଞ୍ଚ ସହ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ଏସବୁ ବ୍ୟାଙ୍କ ଶାଖାରେ ସୁଭାଷଙ୍କର ଥିବା ଆକାଉଣ୍ଟଗୁଡ଼ିକରେ ବିଭିନ୍ନ ସମୟରେ ହୋଇଥିବା ନେଣଦେଣ ସମ୍ପର୍କରେ ସିବିଆଇ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ସେପଟେ ବାଲେଶ୍ୱରରେ ୱାଇଜମ୍ୟାନ୍ ରିସୋର୍ସ ଇଣ୍ଡିଆ ଲିମିଟେଡ୍ ନାଁରେ ଚାଲିଥିବା ଚିଟ୍ଫଣ୍ଡ କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ସହଦେବଖୁଣ୍ଟା ପୋଲିସ ଗିରଫ କରିଛି। ଗିରଫ ଦୁଇ ନିର୍ଦ୍ଦେଶକ ହେଲେ ପ୍ରଭାସ ଶରଣ ଜେନା ଓ ରମେଶ ଚନ୍ଦ୍ର ପାତ୍ର। ଅଧିକ ସୁଧ ଲୋଭ ଦେଖାଇ ଏହି କମ୍ପାନୀ ଲୋକଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଉଭୟଙ୍କୁ ଏବେ ପୋଲିସ ପଚରାଉଚରା କରୁଛି।
ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେମାନେ ଲୋକମାନଙ୍କୁ ଅଧିକା ସୁଧ ଦେବେ ବୋଲି କହିକିରି ପଇସା ଡିପୋଜିଟ୍ କରିଥିଲେ ଏବଂ ପଇସା ନେଇକରି ପଳେଇଛନ୍ତି ସଂସ୍ଥା। ଇଏ ଯିଏ ଅଭିଯୋଗକାରୀ କରିଥିଲେ, ସେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ତାଙ୍କୁ ମାସକୁ 5800 ଲେଖାଏଁ ସୁଧ ଦେବାକୁ ସେମାନେ ପ୍ରମିସ୍ କରିଥିଲେ ଆଉ 9 ମାସ ପର୍ଯ୍ୟନ୍ତ ବି ସୁଧ ଦେଇଥିଲେ। ତାପରେ ବନ୍ଦ କରି ଅଫିସ୍ ପଳେଇଛନ୍ତି। ଏଭଳିଆ ବହୁତ ଇନଭେଷ୍ଟର ଅଛନ୍ତି।
ମୁଁ ଏଇ କମ୍ପାନୀରେ ନିଜେ ଜଣେ ଇନଭେଷ୍ଟର, 50,000 ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲି। କିନ୍ତୁ ମୁଁ ପରେ ଜାଣିବା ପାଇଁ ପାଇଲି ଯେ ମୋର ଏଇ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ଫର୍ମରେ ସାଇନ୍ କରାଯାଇଥିଲା, ସେଥିରେ ଯେଉଁ ଡକୁମେଣ୍ଟ ଦିଆଯାଇଥିଲା, ସେ ଡକୁମେଣ୍ଟକୁ ଫର୍ଜରୀ କରି ମୋତେ 5% ଏଇ କମ୍ପାନୀର ସେୟାର ହୋଲ୍ଡର ବି ରଖାଯାଇଛି। ପରେ ଜାଣିଲା ପରେ ଆଜି ଏଇ ପରିସ୍ଥିତି।
ଏଟି ଗ୍ରୁପ ସହ ସମ୍ପର୍କ ନେଇ ସିବିଆଇ ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱସ୍ତିକ ଇଣ୍ଡିଆର ପୂର୍ବତନ ସଭାପତି ରଞ୍ଜନ ଦାସ। ଏଟି ସହ ତାଙ୍କର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ତେବେ ସୂଚନା ଦେଇଛନ୍ତି, ସ୍ୱସ୍ତିକ ଗ୍ରୁପ ସଭାପତି ଥିବାବେଳେ କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ସଂସ୍ଥାରୁ ଟଙ୍କା ନେଇଛନ୍ତି। ରଞ୍ଜନ ସ୍ୱସ୍ତିକ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର 6 ମାସ ପାଇଁ ସଭାପତି ଥିଲେ। ଏହି ସମୟରେ ସଂସ୍ଥାଠାରୁ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଟଙ୍କା ନେଇଥିବା ସେ କହିଛନ୍ତି। ତେବେ ସେମାନଙ୍କ ନାଁ ସେ ସିବିଆଇକୁ ଦେଇଥିବା ବେଳେ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି। ସେହିଭଳି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହ ଆର୍ଥିକ କାରବାର ନେଇ କୌଣସି ସମ୍ପର୍କ ନଥିବା ରଞ୍ଜନ କହିଛନ୍ତି। ଚିଟ୍ଫଣ୍ଡ ସଂସ୍ଥା ସ୍ୱସ୍ତିକ ଇଣ୍ଡିଆ ବି ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଛି।
ସ୍ୱସ୍ତିକର ଯାହା ସହିତ ମୁଁ ଥିବା ଅବସ୍ଥାରେ ଯଦି ମୋ ସହିତ କିଏ ଲିଙ୍କରେ ଥିଲା କି କିଛି ହେଉଛି ଏଣ୍ଡ ଦେଣ୍ଡ ହେଇଥିଲା, ମୁଁ ସବୁ ଇନଫର୍ମେସନ୍ ସିବିଆଇକି ଦେଇସାରିଛି।
ନା ଆପଣ
ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି।
କେତେ ଟଙ୍କାର ଲେନଦେନ ହେଇଥିଲା?
କହିଲି ନା, 2 କୋଟି 2.5 କୋଟି ଭିତରେ କ'ଣ ହେଇଥିଲା, ମୁଁ ଇନଫର୍ମେସନ୍ ଅଡ଼ିଟ୍ ହେଇଥିଲା, ଅଡ଼ିଟ୍ ରିପୋର୍ଟ ସହ ସେମାନେ ସମସ୍ତ ସବୁ ଇନଫର୍ମେସନ୍ ତାଙ୍କ ପାଖରେ ଅଛି।
ଏଇଟା କ'ଣ
ପ୍ରେସ୍ କ୍ୟାଟେଗୋରୀ ହେଇପାରନ୍ତି, ଦୋକାନ କ୍ୟାଟେଗୋରୀରେ ହେଇପାରନ୍ତି, ନେତା ମନ୍ତ୍ରୀ ବି ହେଇପାରନ୍ତି। ସେଇଟା ତ ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ ମୁଁ ଆଜ୍ଞା କିଛି କହିପାରିବି। ସ୍ୱସ୍ତିକ ସହିତ ମୁଁ ଥିବା ଅବସ୍ଥାରେ ଯେଉଁ 3-4 ଜଣ ଫାଇଦା ନେଇଛନ୍ତି, ଯେକୌଣସି ଲୋକ।
କିଏ ମନ୍ତ୍ରୀ ନା କ'ଣ?
ସେପଟେ ଏଟି ଗ୍ରୁପ ସମ୍ପର୍କରେ ଅନେକ ତଥ୍ୟ ସିବିଆଇକୁ ପ୍ରଦାନ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ଏଟି ଗ୍ରୁପର 10ଟି ଜିଲ୍ଲାରେ ଥିବା 242 ଏକର ଜମି, 11ଟି ଦାମୀ କାର, 2 କୋଟିରୁ ଅଧିକ ବ୍ୟାଙ୍କ ଡିପୋଜିଟ୍, 159ଟି ରେସିଡେନ୍ସିଆଲ ବିଲ୍ଡିଂ ଫ୍ଲାଟ୍ର ଦସ୍ତାବିଜ ସହ ସିବିଆଇକୁ ତଥ୍ୟ ପ୍ରଦାନ କରାଯାଇଛି। ତାଛଡ଼ା ସିବିଆଇ ଗିରଫ କରିଥିବା ଏଟି ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆଙ୍କ 70 ଏକର ଜମି ସମ୍ପର୍କରେ ସୂଚନା ଦିଆଯାଇଥିବା କମିଶନର କହିଛନ୍ତି।
7 plus others. ଆଉ 7 ଲୋକ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଅଛି, ଯେକୌଣସି ତାରିଖରେ ତାଙ୍କୁ ଆରେଷ୍ଟ କରିହେବ।
7+ ଅଦର ସେଟା
ଯେମିତି ସମ୍ବିତ କୁମାର ଖୁଣ୍ଟିଆ ଅଲରେଡି ଆରେଷ୍ଟ ହେଇଯାଇଛି।
7+ other.
Sufficient evidence was gathered by Commissionerate Police, but because CBI is investigating, I don't want to enter. More task ଆଜି ଥିଲା just to clarify.
ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେଇଥିବା କିଛି ରାଜନେତାଙ୍କ ନାଁରେ ଚର୍ଚ୍ଚା ଥିବାବେଳେ ଏବେ ଏହି ଚର୍ଚ୍ଚାରେ ଯୋଡ଼ି ହୋଇଯାଇଛି କିଛି ଆଇଏଏସ୍ ଅଫିସରଙ୍କ ନାଁ। ରାଜ୍ୟର 12-13 ଜଣ ଆଇଏଏସ୍ ଅଫିସର ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଚର୍ଚ୍ଚା ହେଉଛି। ଜଳସମ୍ପଦ ସଚିବ ପ୍ରଦୀପ ଜେନାଙ୍କର କଟକରେ ଗୋଟିଏ ପ୍ଲଟ୍ ଓ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ଥିବା ଚର୍ଚ୍ଚା ହେଉଛି। ତାଙ୍କ ପ୍ରତିକ୍ରିୟା ହେଲା, ଭୁବନେଶ୍ୱରରେ ସେ ଇଚ୍ଛାଧୀନ କୋଟାରେ ଘର ନେଇଛନ୍ତି, କିନ୍ତୁ ସେ ଆଇଏଏସ୍ ପାଇବା ପୂର୍ବରୁ ତାଙ୍କ ପତ୍ନୀଙ୍କ ନାଁରେ କଟକରେ ପ୍ଲଟ୍ ଅଛି, ତାହା ଇଚ୍ଛାଧୀନ କୋଟାରେ ନିଆଯାଇ ନାହିଁ। ତେଣୁ ସେ କୌଣସି ମିଥ୍ୟା ସତ୍ୟପାଠ ଦେଇନାହାନ୍ତି।
ନାଇଁ, ମୁଁ ଏ ସମ୍ପର୍କରେ ଯେହେତୁ ସରକାର ଟାସ୍କ ଫୋର୍ସ କରିଛି, ତେଣୁ ଆମେ କିଛି କହିବାକୁ ଚାହୁଁନୁ। ଯେହେତୁ ମିଥ୍ୟା ସତ୍ୟପାଠ କହିଲେଣି, ପ୍ରଥମେ ହେଉଛି ମୋର ସିଡିଏରେ ଯେଉଁ ପ୍ଲଟ୍ଟି ଅଛି, ସେଠି ହେଉଛି ମୁଁ IAS ପାଇବା ପୂର୍ବରୁ ସେ ପ୍ଲଟ୍ଟି ଅଛି। ତେଣୁ ସେଠି ମିଥ୍ୟା ସତ୍ୟପାଠର ପ୍ରଶ୍ନ ଉଠିବ ନାହିଁ, ଆଉ ସେଟା କୌଣସି କୋଟାରେ ବି ନିଆଯାଏ ନାହିଁ। ତେଣୁ ମୋ କ୍ଷେତ୍ରରେ ମୁଁ ଏତିକି କହିପାରିବି, ମୁଁ କୌଣସି ମିଥ୍ୟା ସତ୍ୟପାଠ ଦେଇନାହିଁ।
ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା କହିଛନ୍ତି, 1989ରେ ଭୁବନେଶ୍ୱରରେ ଜିଏ ପ୍ଲଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ କମ୍ ସଂଖ୍ୟକ ଆବେଦନ ଆସିଥିଲା। ତେଣୁ ଯେଉଁମାନେ ଆବେଦନ କରିଥିଲୁ ସମସ୍ତେ ପ୍ଲଟ୍ ପାଇଥିଲେ। 1990-91ରେ ସିଡିଏ ପ୍ଲଟ୍ ପାଇଁ ବିଜ୍ଞାପନ ଅନୁସାରେ ସେ ଆବେଦନ କରିଥିଲେ। ଇନଷ୍ଟଲମେଣ୍ଟରେ ଅର୍ଥ ପଇଠ କରି 4 ବର୍ଷ ପରେ ପାଇଥିଲେ। ଆଇନ ଅନୁସାରେ ହିଁ ସେ ପ୍ଲଟ୍ ନେଇଥିବା କହିଛନ୍ତି।
ଗ୍ରାମ୍ୟ ଉନ୍ନୟନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର କହିଛନ୍ତି, 1988ରେ ଲଟେରୀ ମାଧ୍ୟମରେ ସେ ସାଧାରଣ ପ୍ରଶାସନ ବିଭାଗଠାରୁ ପ୍ଲଟ୍ ପାଇଥିଲେ। 2008ରେ ଚନ୍ଦ୍ରମା ଆପାର୍ଟମେଣ୍ଟର ଫ୍ଲାଟଟି ସେ ଘରୋଇ ବିଲ୍ଡରଙ୍କଠାରୁ କିଣିଛନ୍ତି। ସେହିପରି ଶକ୍ତି ସଚିବ ସୁରେଶ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି। କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ସେ ସୂଚନା ଦେଇଛନ୍ତି ଯେ ଇଚ୍ଛାଧୀନ କୋଟାରେ ବିଡିଏଠାରୁ ଭୁବନେଶ୍ୱର କଳିଙ୍ଗ ବିହାରରେ ଘର ନେଇଛନ୍ତି। ଚନ୍ଦ୍ରମା ଆପାର୍ଟମେଣ୍ଟରେ ତାଙ୍କ ପତ୍ନୀଙ୍କ ନାଁରେ ଥିବା ଏକ ଫ୍ଲାଟ୍ ଘରୋଇ ବିଲ୍ଡରଙ୍କଠାରୁ କିଣାଯାଇଛି। ଅଭିଯୋଗରେ ସତ୍ୟତା ନଥିବା ସେ ଦର୍ଶାଇଛନ୍ତି। ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ସଚିବ ତଥା ଓମ୍ଫେଡ୍ ସିଏମ୍ଡି ବିଷ୍ଣୁପଦ ସେଠୀ କହିଛନ୍ତି, ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କଠାରୁ ଚାଷ କିସମର ଜମି କିଣିଛନ୍ତି। ଇଚ୍ଛାଧୀନ କୋଟାରେ ସେ ଏକ ପ୍ଲଟ୍ ନେଇଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲାପାଳ ଧୀରେନ ପଟ୍ଟନାୟକ ବି କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଭୁବନେଶ୍ୱରରେ ଥିବା ପ୍ଲଟ୍ କିମ୍ବା ଫ୍ଲାଟ୍ ଭିତରୁ କୌଣସି ଗୋଟିଏ ଫେରାଇଦେବେ ବୋଲି ସୂଚନା ଦେଇଛନ୍ତି। ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେବା ନେଇ ଚର୍ଚ୍ଚାରେ ଥିବା ଅନ୍ୟ ଆଇଏଏସ୍ ଅଫିସରମାନେ ହେଲେ ଅଶୋକ କୁମାର ତ୍ରିପାଠୀ, ନିକୁଞ୍ଜ ବିହାରୀ ଧଳ, ସୁରେନ୍ଦ୍ର କୁମାର ଓ ଅଶୋକ ତାରେଣିଆ। ପୂର୍ବତନ ମୁଖ୍ୟ ଶାସନ ସଚିବ ତରୁଣକାନ୍ତି ମିଶ୍ର ମଧ୍ୟ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଚର୍ଚ୍ଚା ହେଉଛି। ତେବେ ଏମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶାରେ ଆଇଆଇଏମ୍ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ପ୍ରତିଷ୍ଠା ନେଇ ଘୋଷଣା ପରେ ଏହା ରାଜ୍ୟର କେଉଁ ସହରରେ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶିକ୍ଷାବିତ୍ଙ୍କ ମତରେ ଆଇଆଇଏମ୍ ପ୍ରତିଷ୍ଠା ହେଉଥିବା ସହରରେ ବିକାଶୋନ୍ମୁଖୀ ସ୍ଥିତି, ଆବଶ୍ୟକ ଶୈକ୍ଷିକ ଭିତ୍ତିଭୂମି, ଟ୍ରେନ୍ ଓ ବିମାନ ସେବା ଭଳି ଉନ୍ନତ ମାନର ଯୋଗାଯୋଗ ବ୍ୟବସ୍ଥା ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଭଳି ସୁବିଧା ଉପଲବ୍ଧ ହେବା ଆବଶ୍ୟକ। ତେଣୁ ଭୁବନେଶ୍ୱର ଓ କଟକ ଉପଯୁକ୍ତ ସ୍ଥାନ।
ଭଲ ଫ୍ୟାକଲ୍ଟି ଆଣିବା ପାଇଁ ଯେମିତିକି ଆମର ଦରକାର ହେବ ଯେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବ, ତାଙ୍କର ପିଲାମାନେ ଭଲ ଏଜୁକେସନ୍ ପାଇପାରୁଥିବେ, ହେଲ୍ଥ କେୟାର ଭଲ ଭାବରେ ଥିବ। ଏଗୁଡ଼ାକ ନଥିଲେ ସେମାନେ ଆସିବାକୁ ଚାହିଁବେନି। ଆଉ ଗୋଟେ କଥା ଆଜିକାଲି ଇନକ୍ରିଜିଂଲି ହେଉଛି ଯେ ଯେଉଁମାନେ ଆସନ୍ତି, they want engagement for their spouse, ଯେଉଁମାନେ ଆସି କେଉଁଠି ଗୋଟେ ଚାକିରି ବାକିରି କରିପାରିବେ। ଭୁବନେଶ୍ୱର ପାଖରେ is a more ideal place.
ଆଇଆଇଏମ୍ରେ ଆପଣ ଜାଣନ୍ତି, ଆଇଆଇଏମ୍ରେ ଅଧିକାଂଶ ଫ୍ୟାକଲ୍ଟି ଆଡ଼ଜଙ୍କ୍ଟ ଫ୍ୟାକଲ୍ଟି, ସେମାନେ ଇଣ୍ଡଷ୍ଟ୍ରିରୁ ଆସନ୍ତି, ଡିଫରେଣ୍ଟ କମ୍ପାନୀରୁ ଆସନ୍ତି, ଅନ୍ୟ ଇନଷ୍ଟିଟ୍ୟୁସନରୁ ଆସନ୍ତି। ତେଣୁ ଏଇଟା ତ ଗୋଟେ ପ୍ରାଇମେରୀ ସ୍କୁଲ ନୁହଁ ଯେ ସବୁ ଜାଗାରେ ଏଇଟା ଖୋଲାଯିବା ଉଚିତ। ସେଇଟା ଅବଭିୟସଲି ଗୋଟେ କେବଳ ଭୁବନେଶ୍ୱର, ଯିଏକି ୱେଲ୍ କନେକ୍ଟେଡ଼।
ତାର ଲୋକେସନ୍ ତ ମୋର ଆଇଡ଼ିଆଲ ଦୃଷ୍ଟିରୁ ଦେଖିବି କି କଟକ ଭୁବନେଶ୍ୱର ପାଖରେ ହେବା କଥା, କାରଣ other national institutions are here like IIT, NISER. ତାକୁ ଛାଡ଼ିକି ମଧ୍ୟ କଟକ ଭୁବନେଶ୍ୱର is the ideal place because other facilities are available like medical and employment to the spouse.
ଏପଟେ ରାଜ୍ୟର ଅନ୍ୟ ପ୍ରମୁଖ ସହର ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ମଧ୍ୟ କିଛି ଶିକ୍ଷାବିତ୍ ମତ ରଖିଛନ୍ତି। ଝାରସୁଗୁଡ଼ାରେ ବିମାନବନ୍ଦର ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସମ୍ବଲପୁର କିମ୍ବା ରାଉରକେଲା ସହରରେ ଏହା ପ୍ରତିଷ୍ଠା କରିବା ଠିକ୍ ହେବ ବୋଲି ଏମାନେ ଯୁକ୍ତି ବାଢ଼ିଛନ୍ତି।
So many units are working in Rourkela. Besides, we are adjacent to Rajgangpur, where OCL is established. We are adjacent to Bihar, Jharkhand, even Jharsuguda, which is an industrial city of Rourkela. And Rourkela is the most judicious place for establishment of Indian Institute of Management.
Sambalpur ସହରରେ ଆଖପାଖ ଝାରସୁଗୁଡ଼ା ଅଞ୍ଚଳରେ ବର୍ତ୍ତମାନ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ସରକାରଙ୍କ ସହାୟତାରେ ଉଠିଛି। ସେଥିପାଇଁ ସମ୍ବଲପୁର ହେଉଛି ଉପଯୁକ୍ତ ସ୍ଥଳ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଇଣ୍ଡଷ୍ଟ୍ରି ସହିତ ତାଙ୍କର ଇଣ୍ଟରଫେସ୍ ହେଇପାରିବ।
ଭିତ୍ତିଭୂମିରେ ଆମର ଜାଗାର ଏଠି କୌଣସି ପ୍ରକାର ଅଭାବ ନାହିଁ। ଆଉ ଯେଉଁ ଏୟାର ଷ୍ଟ୍ରିପ୍ ହେଲେ ହିଁ ହେବ ସେମିତି କିଛି ନାହିଁ। ଆମର ଗୋଟେ ଏୟାର ଷ୍ଟ୍ରିପ୍ ଅଲରେଡ଼ି ଅଛି, ଫୁଲ୍ ଫ୍ଲେଜ୍ଡ ଏୟାରପୋର୍ଟ ଆମର ନିକଟ ଭବିଷ୍ୟତରେ ହେଇପାରେ। ଏୟାରପୋର୍ଟ ଆମର ପୋର୍ଟ ଅଛି, ତାକୁ ବି ଆମେ ଆଧୁନିକୀକରଣ ଦରକାର। ସୋ ଏୟାର ଷ୍ଟ୍ରିପ୍ର ଆଧୁନିକରଣ ପ୍ଲସ୍ ପୋର୍ଟର ଆଧୁନିକରଣ କରିବା।
ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରେଖଙ୍କ ନାଁରେ ଚାଲିଥିବା ମାମଲାକୁ ସିବିଆଇ ବନ୍ଦ କରିପାରେ। ଚଳିତ ମାସ ଶେଷ ସୁଦ୍ଧା ମାମଲା ବନ୍ଦ କରିବାର ସମ୍ଭାବନା ରହିଛି। ଏନେଇ ଦୈନିକ ଇଂରାଜୀ ଖବରକାଗଜ ଇକୋନୋମିକ୍ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। ମାମଲାର ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଫାଇଲ୍ ଏବେ ରହିଛି ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନାଙ୍କ ପାଖରେ। ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କୁମାର ମଙ୍ଗଲମ ବିର୍ଲାଙ୍କୁ ସିବିଆଇ ପଚରାଉଚରା ନ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଇନ୍ଦ୍ରାବତୀ ଡ୍ୟାମ୍ରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ଅଛନ୍ତି। କଳାହାଣ୍ଡି ଥୁଆମୂଳ ରାମପୁରରେ ଏହି ଅଘଟଣ ଘଟିଛି। ଏକ ଦେଶୀ ଡଙ୍ଗାରେ 6 ଜଣ ପାଡ଼େପଦରରୁ କଣାସକୁଲି ଯାଉଥିବା ବେଳେ ଡଙ୍ଗାଟି ଜଳଭଣ୍ଡାରରେ ବୁଡ଼ି ଯାଇଥିଲା। ତେବେ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 4 ଜଣଙ୍କର ପତ୍ତା ମିଳିନାହିଁ। ସେଠାରେ ଉଦ୍ଧାର କାମ ଜାରି ରହିଛି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏବଂ ଏହା ପୂର୍ବରୁ ବେସାମରିକ ପ୍ରତିରକ୍ଷା ସଂସ୍ଥାଗୁଡ଼ିକୁ ସଠିକ୍ ଭାବେ ନିୟୋଜିତ ଓ ପରିଚାଳନା କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ବେସାମରିକ ପ୍ରତିରକ୍ଷା ସେବା ଯୋଜନା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରେ ଓଡ଼ିଶା ସମେତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 240ଟି ବିପର୍ଯ୍ୟୟ ପ୍ରବଣ ଜିଲ୍ଲାକୁ ସାମିଲ କରାଯାଇଛି।
ବିପର୍ଯ୍ୟୟର ମୁକାବିଲା ପାଇଁ ପାକ୍ ପ୍ରସ୍ତୁତି, ସମ୍ଭାବ୍ୟ ଅଞ୍ଚଳର ଲୋକଙ୍କୁ ବିପର୍ଯ୍ୟୟ ସମ୍ପର୍କରେ ସଚେତନ କରିବା, ଧନଜୀବନର ସୁରକ୍ଷା ପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସମ୍ପର୍କରେ ଅବଗତ କରାଇବା, ବିପର୍ଯ୍ୟୟ ବେଳେ ସ୍ୱାଭାବିକ ଜୀବନଯାତ୍ରା ଯେପରି ଅସ୍ତବ୍ୟସ୍ତ ନ ହୁଏ ସେଥିଲାଗି ଲୋକଙ୍କୁ ବୁଝାଇ ଗୋଷ୍ଠୀଗତ ପରିଚାଳନାରେ ସାମିଲ କରିବା ଏହି ନୂଆ ଯୋଜନାର ଉଦ୍ଦେଶ୍ୟ। ଏହି ନୂଆ ଯୋଜନାରେ 291 କୋଟି ଟଙ୍କା ଖର୍ଚ୍ଚ ହେବ।
ଭୁବନେଶ୍ୱର ଉପକଣ୍ଠରେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଶା ଇନଫୋ ଭ୍ୟାଲି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 660 ଏକର ପରିମିତ ଅଞ୍ଚଳରେ ନିର୍ମାଣ ଚାଲିଥିବା ଏହି ପ୍ରକଳ୍ପ ଅଞ୍ଚଳକୁ ବୁଧବାର ମୁଖ୍ୟମନ୍ତ୍ରୀ ବୁଲି ଦେଖିବା ସହ ଏହାର ଅଗ୍ରଗତି ସମୀକ୍ଷା କରିଛନ୍ତି। ପ୍ରକଳ୍ପ ଅଞ୍ଚଳର ରାସ୍ତା, ଜମି ଅଧିଗ୍ରହଣ, ବିଜୁଳି ଓ ଜଳ ଯୋଗାଣ, ସୁରକ୍ଷା ଓ ବସ୍ ଯୋଗାଯୋଗ ଉପରେ ଆଲୋଚନା କରିଥିଲେ। ଏହି ଇନଫୋ ଭ୍ୟାଲି ପ୍ରକଳ୍ପରେ ଏକ IT SEZ, electronic system design O manufacturing, ବ୍ୟବସାୟ ଓ ବିନୋଦନ ପାର୍କ ଓ ଏକ ହାର୍ଡୱେୟାର ପାର୍କ ସ୍ଥାପନ କରାଯିବ। ପ୍ରସ୍ତାବିତ ଭୁବନେଶ୍ୱର ସାଉଥ ସିଟି ସହିତ ଏହାର ମିଳିତ ବିକାଶରେ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସୂଚନା ପ୍ରଯୁକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
I've come to see the site of the IT park and also to find out what problems as far as infrastructure and with the district requirements, all that. And I'm delighted to know that this will provide a huge amount of jobs and revenue to the state.
Already Infosys ଏଠି ଇମିଡ଼ିଏଟଲି ବାଇ ସେପ୍ଟେମ୍ବର ଏଣ୍ଡ ପାଖାପାଖି 1200 ପିଲା ଏଠି ରିକ୍ରୁଟ୍ ହେବେ। ତା ସହିତ ଆମେ ଆସେଞ୍ଚର ଆଣ୍ଡ ଅଲ୍ ସେମାନେ ଆମ ସହିତ ଅଛନ୍ତି। ଯେଉଁ SEZ ହେବାକୁ ଯାଉଛି, ଯେଉଁ ଗ୍ରୀନ୍ ଇଣ୍ଡଷ୍ଟ୍ରି ସବୁ ଆସିବେ, ତାର ଯେଉଁ ଏକଦମ ଆମର ଇମିଡ଼ିଏଟ୍ ଆରମ୍ଭ ହେବା ଷ୍ଟେଜ୍ରେ ଅଛି। CM ସେଟା ରିଭ୍ୟୁ କଲେ ଯେ ଆଉ କେତେ ଦିନ ଭିତରେ ଏଗୁଡ଼ା ସବୁ ସରିବ। ତେଣୁକରି ଆମର ପାଖାପାଖି ଆମେ ଇନଫୋସିସ୍ ଇମିଡ଼ିଏଟଲି ଆରମ୍ଭ କରିବାକୁ ଯାଉଛି ଏବଂ ESDM park ପାଇଁ ବି ଇନଭେଷ୍ଟର୍ସ ଆସି ରେଡ଼ି ହେଇଗଲେଣି କାମ କରିବା ପାଇଁ।
ସରକାରୀ ଜମିରୁ ହଟିବ ଜବରଦଖଲ। ଜବରଦଖଲ ହୋଇଥିବା ସରକାରୀ ଜମିକୁ ମୁକ୍ତ କରି ସେଠାରେ ସରକାରୀ ଜମି ବୋଲି ଫଳକ ଟାଙ୍ଗିବାକୁ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ସେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖୋଲା ପଡ଼ିଥିବା ସରକାରୀ ଜମି ଯେପରି ଜବରଦଖଲ ନ ହୁଏ, ବିଭାଗୀୟ ସ୍କ୍ୱାଡ ତାର ନିୟମିତ ଯାଞ୍ଚ କରିବ। ଯେଉଁଠି ଜବରଦଖଲ ହେଉଛି, ତୁରନ୍ତ ତାହାକୁ ଉଚ୍ଛେଦ କରିବା ସହ ସମ୍ପୃକ୍ତ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ କହିଛନ୍ତି। ଯେଉଁ ସ୍କ୍ୱାଡ ଯେଉଁ ଅଞ୍ଚଳ ଦାୟିତ୍ୱରେ ରହିବେ, ସେହି ଅଞ୍ଚଳରେ ଜବରଦଖଲ ହେଲେ ସମ୍ପୃକ୍ତ ସ୍କ୍ୱାଡ କର୍ମଚାରୀ ଉତ୍ତରଦାୟୀ ରହିବେ। ସେହିପରି ନିଜ ସରକାରୀ ବାସଭବନକୁ ଭଡ଼ାରେ ଦେଇଥିବା କର୍ମଚାରୀଙ୍କ ବିରୋଧରେ ମଧ୍ୟ କଠୋର ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିଭିନ୍ନ ବିଭାଗରେ ହୋଇଥିବା ମାମଲାଗୁଡ଼ିକର ନିୟମିତ ଯାଞ୍ଚ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିବାଦ ପରିଚାଳନା ସଫ୍ଟୱେୟାର ବ୍ୟବସ୍ଥାକୁ ସମ୍ପ୍ରସାରଣ ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଏସ୍ପିଙ୍କ ନିକଟରେ 5 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଥଇଥାନ ଲାଗି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ମାଲକାନଗିରିରେ କୌଣସି ଘଟଣାରେ ଏମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ପଚରାଉଚୁରା କରିଛି।
इसके नाम है क्रमशः बारसे देवा, मड़कम देवा, पोड़ियम सोमा और पोड़ियामी भीमा। इनके खिलाफ बहुत से मामले जिले में पंजीबद्ध रहे हैं और इनके विरुद्ध इनाम की घोषणा भी की गई थी और पुलिस के दबाव के फलस्वरूप इन लोगों ने पुलिस अधीक्षक महोदय के आगे आकर आत्मसमर्पण किया।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ମାଣ୍ଡିଆକୁଦାରେ କ୍ରସର ଦୁର୍ଘଟଣାରେ 2 ଜଣ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମାଣ୍ଡିଆକୁଦସ୍ଥିତ ସ୍ୱସ୍ତିକ ମିନେରାଲ କ୍ରସରରେ ଏହି ଦୁର୍ଘଟଣା ଘଟିଛି। କ୍ରସର ଚାଲିଥିବା ବେଳେ ଏହାର ଏକ ଅଂଶ ଭାଙ୍ଗିଯିବାରୁ 2 ଜଣ ଶ୍ରମିକ ଚାପି ହୋଇ ପ୍ରାଣ ହରାଇଥିଲେ। ଏହି ଘଟଣାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ତହସିଲ କାର୍ଯ୍ୟାଳୟକୁ ଶତାଧିକ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ତାଲା ପକାଇବା ସହ ତହସିଲଦାରଙ୍କୁ ଫାଟକ ସମ୍ମୁଖରେ ଅଟକାଇଥିଲେ। ଜମିଜମା କାଗଜପତ୍ର, ଜାତିଗତ ପ୍ରମାଣପତ୍ର ତଥା ଅନ୍ୟାନ୍ୟ ପ୍ରମାଣପତ୍ର ପାଇଁ ବାରମ୍ବାର ଦୌଡ଼ିଲେ ମଧ୍ୟ ମିଳୁନଥିବାରୁ ଅସନ୍ତୁଷ୍ଟ ଲୋକେ ତହସିଲ ଅଫିସରେ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି।
ଆର୍ ଉଦୟଗିରି ନର୍ସିଂ ଛାତ୍ରୀ ସୁନୀତା ରଇତ ଆତ୍ମହତ୍ୟା ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବିକାଶ ମହାପାତ୍ର ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ଓ ଯେତେ ଶୀଘ୍ର ସମ୍ଭବ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି।
ଏନକ୍ୱାରି ତ ଚାଲିଛି, ଏବେ ଏନକ୍ୱାରି ଆରମ୍ଭ ହେଇଛି। ଆଉ ସରିଲା ପରେ ଜଣାପଡ଼ିବ। ମୁଁ ପୁଣି ଆର ଉଦ୍ୟୋଗରେ ମଧ୍ୟ ଯିବି ସ୍ପଟ୍ ଏନକ୍ୱାରି ପାଇଁ। ତେଣୁ ଏବେ କିଛି କହିବା ସମୀଚୀନ ହେବନି। ଏବେ କରାହେଲାଣି, ସାକ୍ଷ୍ୟଗ୍ରହଣ କରାହେଇଛି। ପୁଣି ମୁଁ ଫିଲ୍ଡ ଏନକ୍ୱାରିକୁ ଗଲେ ସେଠି ସାକ୍ଷ୍ୟଗ୍ରହଣ, ଅଧିକ ସାକ୍ଷ୍ୟଗ୍ରହଣ କରିବି। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଏନକ୍ୱାରି କମ୍ପ୍ଲିଟ୍ କରି ଦିଆଯିବ, ସରକାରଙ୍କୁ ରିପୋର୍ଟ ଦିଆଯିବ।
ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହ ଘଟଣା ସମ୍ପର୍କରେ ବୁଧବାର ଆଲୋଚନା କରିଥିଲେ। ସଂସ୍ଥାର ପ୍ରକଳ୍ପ ପ୍ରଶାସକ କଲ୍ୟାଣ କୁମାର ରଥ ଆରଡିସିଙ୍କୁ ମୃତ ସୁନିତାଙ୍କ ଷ୍ଟାଇପେଣ୍ଡ ସମ୍ପର୍କିତ କାଗଜପତ୍ର ମଧ୍ୟ ଦେଖାଇଥିଲେ। ଏହି ଘଟଣାରେ ରାଜସ୍ୱ କମିଶନର କିଛି ଲୋକଙ୍କ ସାକ୍ଷ୍ୟ ମଧ୍ୟ ଗ୍ରହଣ କରିଛନ୍ତି। ସେଭଳି ନର୍ସିଂ ଛାତ୍ରୀ ସୁନିତା ରାଉତଙ୍କ ଆତ୍ମହତ୍ୟା ଘଟଣାରେ ପାରଳାଖେମୁଣ୍ଡିସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୃତା ସୁନିତାଙ୍କ ଫଟୋଚିତ୍ର ଆଗରେ କ୍ୟାଣ୍ଡେଲ ଜାଳି ଛାତ୍ରଛାତ୍ରୀମାନେ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହ ଆଜି କଲେଜରେ ପାଠପଢ଼ା ମଧ୍ୟ ବନ୍ଦ ରହିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପାତ୍ରଗଡ଼ ଗାଁର ହରିଜନ ସାହିରେ ଅଗ୍ନିକାଣ୍ଡ। ଏଥିରେ 13 ବଖରା ଘର କ୍ଷତିଗ୍ରସ୍ତ ହୋଇଛି। ଅଗ୍ନି ବିପନ୍ନମାନେ ଏବେ ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ କେହି ସାହିରେ ନିଆଁ ଲଗାଇ ଦେଇଥିବା ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବନ୍ୟା ବିପନ୍ନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଏସ୍ୟୁସିଆଇ ଯାଜପୁର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାଙ୍ଗି ଯାଇଥିବା ଘାଇ, ସ୍କୁଲ ଓ ରାସ୍ତାଘାଟର ତୁରନ୍ତ ମରାମତି, ବନ୍ୟା ବିପନ୍ନଙ୍କୁ ଥଇଥାନ, ଘରଭଙ୍ଗା ପାଇଁ 5 ଲକ୍ଷ ଟଙ୍କା କ୍ଷତିପୂରଣ, ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ଓ ଚିକିତ୍ସା ଯୋଗାଇ ଦେବା ଆଦି ଦାବି କରାଯାଇଛି। କଟକରୁ ପୁରୀକୁ ଆରମ୍ଭ ହେଲା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ସିଟି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ଡ୍ରିମ୍ ଟିମ୍ ସାହାରା ପକ୍ଷରୁ 4ଟି ରେଡ୍ ଲାଇନ୍ ଏସି ବସ୍ ଚଳାଚଳ କରିଛି। ଆଗାମୀ ଦିନରେ କଟକ ପୁରୀ ରୁଟ୍ରେ ଏହି ବସ୍ ସଂଖ୍ୟାକୁ ବୃଦ୍ଧି କରାଯିବ। କଟକ ବିଜୁ ପଟ୍ଟନାୟକ ପାର୍କରେ ଏସି ସିଟ୍ ବସ୍ ସେବାକୁ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ଉଦ୍ଘାଟନ କରିଛନ୍ତି। ଇବୋଲା ଭୂତାଣୁ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପୁରୀ ବେଳାଭୂମିରେ ବାଲୁକା କଳା। ବିଦେଶକୁ ଯାତ୍ରା କରୁଥିବା ଭାରତୀୟ ଓ ବିଦେଶୀ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଏହି ବାଲୁକା କଳା କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଇବୋଲା ଭୂତାଣୁ ଆତଙ୍କରୁ ରକ୍ଷା ପାଇବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆବଶ୍ୟକ ପଦକ୍ଷେପ ନେବ ବୋଲି ସୁଦର୍ଶନ ଆଶା ପ୍ରକାଶ କରିଛନ୍ତି।
ଆମେ ଏଇ ସାଣ୍ଡ ଆର୍ଟ ଥ୍ରୁରେ ଲୋକଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ ଏବଂ ଆମେ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା ଦରକାର ଏବଂ ବିଶେଷ କରି ବର୍ତ୍ତମାନ ଯେଉଁମାନେ ବିଦେଶ ଭ୍ରମଣରେ ଯାଉଛନ୍ତି ଏବଂ ଆସୁଛନ୍ତି ମଧ୍ୟ ସେମାନଙ୍କୁ ଇଏ କରିବା ଦରକାର। ଆଉ ଏଇ ଟାଇପ୍ର ସଂକ୍ରମକ ଯେଉଁ ଭାଇରସ୍ ବର୍ତ୍ତମାନ କ୍ରିଏଟ୍ ହେଇଛି ଇବୋଲା, ତାକୁ ପ୍ରତିରୋଧ କରିବା ପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ନିହାତି ଦରକାର।
ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପଦରୁ ବିତାଡ଼ିତ କରିବା ଦାବିରେ ଆନ୍ଦୋଳନ କରୁଥିବା ତେହରିକ ଏ ଇନସାଫ ଦଳର ମୁଖ୍ୟ ଇମ୍ରାନ ଖାନଙ୍କ ସହ ଆଲୋଚନା କରିବା ପାଇଁ ରାଜି ହୋଇଛନ୍ତି ନୱାଜ ସରିଫ। ତେବେ ଏନେଇ କୌଣସି ସମୟ ଧାର୍ଯ୍ୟ କରାଯାଇନି। ପାକିସ୍ତାନର ରେଳମନ୍ତ୍ରୀ ଖାୱାଜା ସାଦ ରଫିକ ଏ ସମ୍ପର୍କରେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଦେଶର ହିତ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଇମ୍ରାନଙ୍କୁ ଭେଟୁଥିବା ରଫିକ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ବୁଧବାର ପ୍ରାୟ 30,000 ଆନ୍ଦୋଳନକାରୀ ପାକିସ୍ତାନ ପାର୍ଲାମେଣ୍ଟ ନିକଟସ୍ଥ ରେଡ୍ ଜୋନ୍ରେ ପ୍ରବେଶ କରିଥିଲେ। ତେହରିକ ଏ ଇନସାଫ ନେତା ଇମ୍ରାନ ଖାନ ଏବଂ ମୌଲବୀ ତେହରିକ ଉଲ୍ କ୍ୱାଦ୍ରିଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ଆଗକୁ ବଢ଼ିଥିଲେ ମଧ୍ୟ ସୁରକ୍ଷାକର୍ମୀମାନେ ସେମାନଙ୍କୁ ରୋକିବାରେ ସଫଳ ହୋଇପାରିନଥିଲେ। ରାସ୍ତାରେ ରଖାଯାଇଥିବା କଣ୍ଟା ତାରବାଡ଼କୁ କାଟି ଏବଂ କ୍ରେନ୍ ମାଧ୍ୟମରେ ରାସ୍ତା ସଫା କରି ଆନ୍ଦୋଳନକାରୀମାନେ ଆଗକୁ ବଢ଼ିଥିଲେ। ଗତବର୍ଷ ନିର୍ବାଚନରେ ନୱାଜ ସରିଫ ବ୍ୟାପକ ରିଗିଂ କରି କ୍ଷମତା ଦଖଲ କରିଥିବା ଇମ୍ରାନ ଅଭିଯୋଗ କରିଛନ୍ତି। ତେଣୁ ସରିଫ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ତେହରିକ ଏ ଇନସାଫ ଦଳ ପକ୍ଷରୁ ଦାବି କରାଯାଉଛି। ଏହି ଦାବିରେ ଗତ ଶୁକ୍ରବାରଠାରୁ ଇସଲାମାବାଦରେ ଆନ୍ଦୋଳନ ତେଜିବାରେ ଲାଗିଛି। ଲୋକସଭାରେ ବିରୋଧୀ ଦଳ ନେତା ପାଇଁ କଂଗ୍ରେସର ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ବାଚସ୍ପତି ସୁମିତ୍ରା ମହାଜନ। ଗୃହରେ କଂଗ୍ରେସର 1/10 ସଦସ୍ୟ ନଥିବାରୁ ବିରୋଧୀ ଦଳ ନେତା ପଦ ଦେଇହେବ ନାହିଁ ବୋଲି ବାଚସ୍ପତି ସ୍ପଷ୍ଟ କରିଛନ୍ତି। ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀଙ୍କ ପରାମର୍ଶ ଅନୁଯାୟୀ ବାଚସ୍ପତି ନେଇଥିବା ଏହି ନିଷ୍ପତ୍ତିକୁ ଏକ ପତ୍ର ମାଧ୍ୟମରେ କଂଗ୍ରେସକୁ ଜଣାଇ ଦିଆଯାଇଛି। ପୂର୍ବରୁ ବିରୋଧୀ ଦଳ ନେତା ପଦ ତାଙ୍କ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦେବା ଲାଗି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବାଚସ୍ପତିଙ୍କ ନିକଟକୁ ପତ୍ର ଲେଖିଥିଲେ। ବାଚସ୍ପତି ଏନେଇ ଆଟର୍ଣ୍ଣି ଜେନେରାଲଙ୍କ ପରାମର୍ଶ ଲୋଡ଼ିଥିଲେ। ତେବେ ଆଟର୍ଣ୍ଣି ଜେନେରାଲ ଜବାହରଲାଲ ନେହେରୁଙ୍କ ସମୟକୁ ଉଦାହରଣ ଭାବେ ଗ୍ରହଣ କରିଥିଲେ। ସେତେବେଳେ ମଧ୍ୟ ବାଚସ୍ପତି କୌଣସି ଦଳକୁ ବିରୋଧୀ ଦଳ ନେତା ପଦ ଦେବା ଲାଗି ମନା କରିଦେଇଥିଲେ। କୌଣସି ଦଳ ନିକଟରେ 1/10 ସଦସ୍ୟ ନଥିବାରୁ ବିରୋଧୀ ଦଳ ନେତା ପଦ ଦିଆଯାଇନଥିଲା।
13 ବର୍ଷ ପରେ ଗୃହବନ୍ଦୀରୁ ମୁକ୍ତ ହେଲେ ଇରମ ଶର୍ମିଲା। ଇରମ ଶର୍ମିଲା ଚାନୁଙ୍କୁ ମୁକ୍ତ କରିବା ପାଇଁ ଇମ୍ଫାଲ ସେସନ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେ ଆତ୍ମହତ୍ୟା ଉଦ୍ୟମ କରୁନାହାନ୍ତି, ବରଂ ଗଣତାନ୍ତ୍ରିକ ଉପାୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେଣୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ ବୋଲି କୋର୍ଟ କହିଥିଲେ। ବିବାଦୀୟ Special Power Armed Force Act ହଟାଇବା ଦାବିରେ ଦୀର୍ଘ 13 ବର୍ଷ ହେଲା ଅନଶନ କରିଆସୁଛନ୍ତି ଇରମ। ତେବେ ସେ ଏହାଦ୍ୱାରା ଆତ୍ମହତ୍ୟା ଉଦ୍ୟମ କରୁଥିବା ଦର୍ଶାଇ ମଣିପୁର ସରକାର ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 70ତମ ଜୟନ୍ତୀ ଅବସରରେ ରାଜୀବଙ୍କ ସମାଧିସ୍ଥଳ ନୂଆଦିଲ୍ଲୀ ରାଜଘାଟ ନିକଟସ୍ଥ ବୀରଭୂମିରେ କଂଗ୍ରେସ ଅଧ୍ୟକ୍ଷା ତଥା ରାଜୀବଙ୍କ ପତ୍ନୀ ସୋନିଆ ଗାନ୍ଧୀ, ରାହୁଲ ଓ ପ୍ରିୟଙ୍କା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୁଣି ସୀମାନ୍ତରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗ। ଗତକାଲି ରାତିରେ ଜାମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲା ହମିରପୁରଠାରେ ଥିବା ସେନା ପୋଷ୍ଟ ଉପରକୁ ଗୁଳିମାଡ଼ ହୋଇଛି। ଏଥିରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଭାରତ ପାକ୍ ସଚିବସ୍ତରୀୟ କଥାବାର୍ତ୍ତା ରଦ୍ଦ ହେବା ପରେ ପାକିସ୍ତାନ ପକ୍ଷରୁ ଏହା ହେଉଛି ପ୍ରଥମ ଅସ୍ତ୍ରବିରତି ଉଲ୍ଲଂଘନ। 24 ଘଣ୍ଟା ଧରି ଲଗାଣ ବର୍ଷା ଫଳରେ ଜାପାନର ହିରୋସୀମା ସହରରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଫଳରେ ଏଥିରେ ଅତିକମରେ 27 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ବହୁ ଲୋକ ନିଖୋଜ ଅଛନ୍ତି। ଜାପାନ ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ସ୍ଥାନରେ ମାଟି ଅତଡ଼ା ତଳୁ କିଛି ଜୀବନ୍ତ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗାଜା ସେନାମୁଖ୍ୟଙ୍କ ଘର ଉପରେ ଇସ୍ରାଏଲ ବିମାନ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଗାଜା ସେନାମୁଖ୍ୟ ମହମ୍ମଦ ଡିଫଙ୍କ ପତ୍ନୀ ଓ 3 ଜଣ ଶିଶୁ ଏବଂ 2 ଜଣ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଥିବା ହମାସ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ରାତିରେ ଗାଜା ଷ୍ଟ୍ରିପ୍ ସହର ଉପରେ ଇସ୍ରାଏଲ ବିମାନ ଆକ୍ରମଣ କରିଥିଲା। ଏହି ଘଟଣା ପରେ ଗାଜା ସେନାମୁଖ୍ୟ ମହମ୍ମଦ ଡିଫଙ୍କ ସମ୍ପର୍କରେ କୌଣସି ସୂଚନା ମଧ୍ୟ ମିଳୁନଥିବା ହମାସ ପକ୍ଷରୁ କୁହାଯାଇଛି। ଇରାକରେ ବିଦ୍ରୋହ କରୁଥିବା ଇସଲାମିକ ଉଗ୍ରବାଦୀ ସଂଗଠନ ଉପରେ ଆକ୍ରମଣକୁ ବିରୋଧ କରି ଇସଲାମିକ ଉଗ୍ରବାଦୀ ସଂଗଠନ ଜଣେ ଆମେରିକୀୟ ସାମ୍ବାଦିକଙ୍କ ମୁଣ୍ଡକାଟ କରିଛନ୍ତି। ଏହି ଦୃଶ୍ୟର ଭିଡିଓ ରେକର୍ଡିଂକୁ ସୋସିଆଲ ମିଡିଆରେ ଛଡ଼ାଯାଇଛି। ସେଭଳି ଆଉ ଜଣେ ସାମ୍ବାଦିକଙ୍କୁ ପଣବନ୍ଦୀ ରଖାଯାଇଥିବା ବେଳେ ତାଙ୍କ ଭାଗ୍ୟ ଆମେରିକାର ପରବର୍ତ୍ତୀ କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି ବୋଲି ଉଗ୍ରବାଦୀ ସଂଗଠନ କହିଛି। ଏ ମେସେଜ ଟୁ ଆମେରିକା ନାଁରେ ଏହି ଭିଡିଓ ଚିତ୍ର ଜାରି କରାଯାଇଛି। ଫିଲ୍ମରେ ଫୁଡି ଫନ୍ ବର୍ତ୍ତମାନର ଷ୍ଟାଇଲ। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଫିଲ୍ମରେ ଏଭଳି ଖାନା ଖଜାନାକୁ ନେଇ ରହୁଛି କାହାଣୀ କିମ୍ବା ଗୀତ। କ୍ରସ୍ ଓଭର ଫିଲ୍ମ ଡକ୍ଟର କ୍ୟାବିର ଏମିତି ଏକ ଗୀତ ଏବେ ଆସିଛି। ଡାଲ ମଖାନି ଗୀତର ଟିଜର ଦର୍ଶକଙ୍କ ଉଦ୍ଦେଶ୍ୟରେ ଛଡ଼ାଯାଇଛି। ଭାରତରୁ ଚାକିରି ଉଦ୍ଦେଶ୍ୟରେ ଆମେରିକା ଯାଇଥିବା ଜଣେ ଡାକ୍ତର କେମିତି କ୍ୟାବ୍ ଡ୍ରାଇଭର ହୋଇଛନ୍ତି, ତାହା ହିଁ ଏହି ଫିଲ୍ମର କାହାଣୀ।